ବ୍ଲକରେ ୫୪୮କୁଇଣ୍ଟାଲ ଗହମ ହଡପ ଘଟଣାରେ ୭ ଜଣ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଅଗଷ୍ଟ ମାସ ୨୦୨୨ ମସିହାରେ ଗହମ ହଡପ ଘଟଣାରେ ସାମିଲ ୫୧ ଜଣ ଡିଲରଙ୍କ ମଧ୍ୟରୁ ମାତ୍ର ୭ ଜଣ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ବ୍ଲକରେ ଏହି ପୁରା ୫୪୮କୁଇଣ୍ଟାଲ ଗହମ ହଡପ ହୋଇଥିବା ବେଳେ ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପୃକ୍ତି ଥିବାବେଳେ କେବଳ ଲୋକ ଦେଖାଣିଆ ତଦନ୍ତ କରି ମୋଟ ୭ ଜଣ ଡିଲରଙ୍କୁ ଗହମ ବାଣ୍ଟି ନଥିବାର କାରଣ ଦର୍ଶା ନୋଟିସ୍ ଜାରି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚର୍ଚ୍ଚା କି ପୂର୍ବତନ ଯୋଗାଣ ଅଧିକାରିଣୀଙ୍କୁ ବଞ୍ଚାଇବା ଲାଗି ଏହି ୭ ଜଣ ଡିଲରଙ୍କୁ ବଳି ପକାଗଲା ବୋଲି। କାରଣ ବ୍ଲକରେ ଡିଲର ଗହମ ହଡପ କରିଥିବା ବେଳେ ଯୋଗାଣ ଅଧିକାରିଣୀ କ'ଣ କରୁଥିଲେ ବୋଲି ସମସ୍ତଙ୍କ ପ୍ରଶ୍ନ। ବିଞ୍ଝାରପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।